ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆସିଲା ସେନ୍ସସ୍ ପାଇଁ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର। ବାଳୁଙ୍ଗା ହେବେ ସାବାଳ। ଏସବୁ ଯେଉଁ କାମ ଚାଲିଛି, ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ଇନସିଡେଣ୍ଟ ଚାଲିଛି। ତାକୁ ନେଇକି ଆପଣମାନଙ୍କର ଯେଉଁ କମ୍ପ୍ଲେନଟି ଆସୁଥିଲା, ଯେଉଁ ଏନ୍ୟୁମରେଟର ଅଛନ୍ତି, ସୁପରଭାଇଜର ଅଛନ୍ତି, ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟିକୁ ନେଇକି ଯେଉଁ ପ୍ରକାରର ପ୍ରଶ୍ନ ଉଠୁଥିଲା, ଏଠି ଏ ଏସ୍ଓପି ମାଧ୍ୟମରେ ମଧ୍ୟ ତାକୁ ଭଲ ଭାବରେ ଆଡ୍ରେସ୍ କରାଯାଇଛି। ତେଣୁ କ'ଣ କ'ଣ ସୁବିଧା ଅଛି, କ'ଣ ଏନୁମରେଟର ସୁପରଭାଇଜର ମାନେ କୋଉ ନିୟମ ମାନିକି କାମ କରିବେ, ତା ସହିତ ତାଙ୍କୁ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ତାଙ୍କର ସେନ୍ସସ୍ କାର୍ଯ୍ୟରେ ବାଧା କରୁଛନ୍ତି, ତାଙ୍କ ଉପରେ କିଭଳି ଭାବରେ ଆମର ଯେଉଁ ଆକ୍ସନ ନିଆଯିବ, କ'ଣ କ'ଣ ନିୟମ ସବୁ ଅଛି, ତାକୁ ଆମେ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା। ଏଠି ଆମର ଦେଖନ୍ତୁ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ଏଇ ଯେଉଁ ଲେଟରଟି କାଲି ଆସିଛି। ତ ଏଠି କ୍ଲିୟର କଟ୍ ଜିନିଷ ବହୁତ ଗୁଡ଼ିଏ ଲେଖା ହେଇଛି। ଆପଣମାନେ ଏଠି ବୁଝିପାରିବେ ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କାହା ପାଇଁ ଆସିଛି ନା ଏନୁମରେଟର, ସୁପରଭାଇଜର, ତା ସହିତ ବିଭିନ୍ନ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଚତୁଃପାର୍ଶ୍ୱରେ, ଯାହାଙ୍କୁ ନେଇକି ସେନ୍ସସ୍ କାର୍ଯ୍ୟଟା ହେଉଛି, ତାଙ୍କ ପାଇଁ ମଧ୍ୟ ଆସିଛି। ତ କାହିଁକି ଆସିଛି, ଆପଣମାନେ ଜାଣିଥିବେ। ବିଭିନ୍ନ ପ୍ରକାର ଯେଉଁ ଢେଙ୍କାନାଳ କେସ୍ ହେଲା, ବିଭିନ୍ନ ପ୍ରକାର ଯେଉଁ କେସ୍ ଆସୁଛି, ତାରି ଉପରେ ବେସ୍ କରିକି ଏଇ ଚିଠିଟି ମଧ୍ୟ ଆସିଛି। ତ କେମିତି ଆମର କ'ଣ କ'ଣ ଜିନିଷ ସବୁ ଅଛି, ମାନିକି କ'ଣ କ'ଣ ଚାଲିବେ ଦେଖିବା। ତ ଏଠି ଦେଖନ୍ତୁ, ଆମର ଯେଉଁମାନେ ପ୍ରଥମେ ଏନୁମରେଟର ଆଉ ସୁପରଭାଇଜର ମାନେ ଅଛି, ଯେଉଁମାନେ ଫିଲ୍ଡକୁ ଯାଉଛନ୍ତି, ସେମାନେ କ'ଣ କରିବେ? ନିଜର ଆଇଡି କାର୍ଡକୁ ସବୁ ପ୍ରତ୍ୟେକ ସମୟରେ ଯେତେବେଳେ ଆପଣ ଯିବେ ଫିଲ୍ଡକୁ, ମାନେ ଆଇଡି କାର୍ଡଟା ନେଇକି ଯିବେ ସାଙ୍ଗରେ। ତା ସହିତ ଆପଣମାନେ ନିଜର ଆପଏଣ୍ଟମେଣ୍ଟ ଲେଟର, ଯେଉଁଟାକି ଚାର୍ଜ ଅଫିସରଙ୍କ ପାଖରୁ ଆଣିଛନ୍ତି, ତାକୁ ମଧ୍ୟ ଆପଣମାନେ ନେଇକି ଯିବେ। ଏଇ ଦୁଇଟା ଜିନିଷ ଆପଣମାନଙ୍କର ଆଇଡେଣ୍ଟିଫିକେସନକୁ ସୂଚାଏ। ଏ ଦୁଇଟା ଜିନିଷ ଯେମିତି ହେଲେ କରିବେ। ତା ସହିତ ସେଫ୍ ୱାର୍କିଂ ଆୱାର ମଧ୍ୟ ରଖାହେଇଛି। ଯେହେତୁ ହିଟ୍ ୱେଭ୍ କଣ୍ଡିସନ ଅଛି, ଖରା ବଢୁଛି, ତ ଆପଣମାନଙ୍କର କୁହାଯାଇଛି ଯେ 7ଟାରୁ 10ଟା, ତା ସହିତ 3ଟାରୁ 6ଟା ମଧ୍ୟରେ ଆପଣମାନେ କାମ କରିବେ। ଆଉ ଯେଉଁ ବାକି ଟାଇମ୍ ଅଛି, ଆପଣମାନେ ଆଉ ଫିଲ୍ଡକୁ ଯିବା ଦରକାର ନାହିଁ, 10ଟାରୁ 3ଟା ହେଲା। ତା ସହିତ ବିଭିନ୍ନ ପ୍ରକାର ଓଆରଏସ୍ ଫୋଆରଏସ୍ ସହିତ ଆପଣମାନେ ବିଭିନ୍ନ ପ୍ରକାରର ପ୍ରିକସନ୍ ନେଇପାରିବେ। ତା ସହିତ ଆଉ ଯେଉଁ ଗୁଡ଼ିଏ କଥା ଅଛି, ଯେମିତିକି ଆପଣମାନଙ୍କର ଦେଖୁଥିବେ, ବିଭିନ୍ନ ପ୍ରକାର ଜାଗାରେ ଆପଣମାନଙ୍କର ଏନ୍ୟୁମରେଟରଙ୍କୁ ଆକ୍ରମଣ କରୁଛନ୍ତି ବା ଏନ୍ୟୁମରେଟର ମାନଙ୍କୁ ହଇରାଣ କରୁଛନ୍ତି। ତ ସେଠି ଆପଣମାନେ କ'ଣ କରିବେ ନା ସେଠି ଆପଣମାନେ ସେନ୍ସିଟିଭ, ସେଇ ଯେଉଁ ଆଇସୋଲେଟେଡ୍ ବା ସେନ୍ସିଟିଭ ଜାଗା ଅଛି, ସେଠି ଆପଣମାନେ ଏକୁଟିଆ ଯିବେ ନାହିଁ। ଯେଉଁ ଏନ୍ୟୁମରେଟର ଅଛନ୍ତି, ସେ ଏକୁଟିଆ ଯିବେ ନାହିଁ। ଯଦି ଦେଖିଲେ କୌଣସି ବିଶେଷ ପରିସ୍ଥିତି ଆସୁଛି, ଆପଣମାନେ ଆପଣଙ୍କର ସୁପରଭାଇଜର ମାନଙ୍କୁ ଡାକିବେ। ଯେଉଁ ସୁପରଭାଇଜର ଅଛନ୍ତି, ତାଙ୍କ ସହିତ ଆପଣମାନେ ଯିବେ। ଯଦି ସୁପରଭାଇଜର ଚିନ୍ତା କରନ୍ତି କି ନାଇଁ, ମୁଁ ଗଲେ ମଧ୍ୟ କିଛି ଫରକ ପଡ଼ିବନି, ଆକ୍ସିଡେଣ୍ଟ ବା ଇନସିଡେଣ୍ଟ ହବାର ମାନେ ଚାନ୍ସ ଅଛି, ତେଣୁ ସୁପରଭାଇଜର କ'ଣ କରିବେ? ତାଙ୍କର ଲୋକାଲ ଅଥରିଟି ଯିଏ ଅଛନ୍ତି ବା ପୋଲିସ ଷ୍ଟେସନ ଅଛି, ତାକୁ ସେମାନେ ଜଣାଇବେ। ତ ସେଠି ଜଣାଇଲା ପରେ ଗୋଟେ ପୋଲିସ ପର୍ସନାଲ ଆପଣଙ୍କ ପାଖକୁ ଆସିବେ। ଆସିଲା ପରେ ଆପଣମାନେ ମିଶିକି ସମସ୍ତେ ଯିବେ। Enumerator, supervisor and with police personnel, ଆପଣମାନେ ସମସ୍ତେ ମିଳିମିଶିକି ସେଠି ଯେଉଁ ସେନ୍ସିଟିଭ ଲୋକାଲିଟି ଅଛି, ସେଠି ଆପଣମାନେ ଯାଇପାରିବେ। ଏବଂ ତା ସହିତ ଏନୁମରେଟରଙ୍କର ଟଚରେ ସୁପରଭାଇଜର ପ୍ରତି ଘଣ୍ଟା ରହିବେ। ପ୍ରତି ଘଣ୍ଟା ଘଣ୍ଟା ପଚାରିବେ, ଏନୁମରେଟର ମାନେ କ'ଣ କରୁଛନ୍ତି, କେତେ ଡାଟା କଲେକ୍ସନ ହେଲା, ଠିକରେ କଲେକ୍ସନ ହେଉଛି ନା ନାହିଁ। ଆପଣ ଫିଲ୍ଡ ଭିଜିଟ୍ କରିକି ଦେଖିବେ, କେଉଁ ଘର କୋଉଠି କ'ଣ ଛାଡ଼ି ଦେଇଛନ୍ତି କି କ'ଣ, ବିଭିନ୍ନ ପ୍ରକାର ଜିନିଷ ତ ଏସବୁ ରହୁଛି, ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଏଇଟା ହେଉଛି ମଷ୍ଟ, ଆପଣମାନେ ମନେ ରଖିବେ। ଯେଉଁଠି ହଷ୍ଟାଇଲ ସିଚୁଏସନ୍ ଆସୁଛି, ଯେଉଁଠିକି ଆପଣଙ୍କୁ ଧମକଉଛନ୍ତି, ଡରଉଛନ୍ତି, ତ ଆପଣ ସେଠି କ'ଣ କରିବେ ନା ଆପଣ ଚୁପ୍ ହେଇକି ରହିଯିବେ। କିଛି କହିବା ଦରକାର ନାହିଁ। କନଫ୍ରଣ୍ଟେସନକୁ ଯିବେନି, ମାଡ଼ଗୋଳକୁ ଯିବେନି, ଆପଣ ଡାଇରେକ୍ଟ ଫେରି ଆସିବେ। ତା ସହିତ ଆପଣମାନଙ୍କର ତାପରେ ଆପଣମାନେ ନିଜ ନିଜର ପୋଲିସ ପର୍ସନାଲକୁ ଧରିକି ଆପଣମାନେ ସେଠିକି ଯାଇ ପହଞ୍ଚିବେ। ତ such incidents must be reported promptly to higher authority. Higher authority ମାନଙ୍କୁ ମଧ୍ୟ ଚିଠି ହେଇଯାଇଛି, ପୋଲିସ ପର୍ସନାଲକୁ ଚିଠି ହେଇଯାଇଛି। ତ ଆପଣମାନେ କିଛି ଅସୁବିଧାରେ ପଡ଼ିବେ ନାହିଁ। ଏଥର କିଛି କୌଣସି ପ୍ରକାର ପ୍ରୋବ୍ଲେମ ଯଦି ଫେସ୍ କରୁଛନ୍ତି, ଆପଣ ନିଜେ ନିଜେ ସର୍ଟ ଆଉଟ୍ ସୁପରଭାଇଜର ଥ୍ରୁରେ ଆପଣମାନେ ହାୟର ଅଥରିଟିକୁ ଜଣାଇକି ତାଙ୍କର ହେଲ୍ପ ନେଇପାରିବେ। ତାପରେ ଆପଣମାନଙ୍କର ଏଠି ସେଇ ଜିନିଷଟା ଲେଖା ହେଇଛି, ପୋଲିସ ଅଥରିଟି ଯେଉଁମାନେ ଅଛନ୍ତି, ସେମାନଙ୍କର କ'ଣ କରିବେ? E&S ଯେଉଁ ଏନୁମରେଟର ସୁପରଭାଇଜର ଅଛନ୍ତି, ସେମାନେ ପୋଲିସ ପର୍ସନାଲଙ୍କର ପୋଲିସ ଷ୍ଟେସନରେ ଆପଣ ନିଜର ଯେଉଁ ଯେତିକିଟା ସର୍କଲ, ମନେକର ଆପଣଙ୍କର ନିମାପଡ଼ା ବ୍ଲକ ଅଛି, ତ ଆପଣମାନେ କ'ଣ କରିବେ ନା ସେଇ ଏରିଆର ଯେତିକିଟା ଏନୁମରେଟର ସୁପରଭାଇଜର ଅଛନ୍ତି, ସେମାନଙ୍କର ଲିଷ୍ଟ ଆପଣମାନେ ପୋଲିସ ଷ୍ଟେସନରେ ଦେବେ। ତା ସହିତ ଯଦି ତାଙ୍କର କଣ୍ଟାକ୍ଟ ନମ୍ବର ଥିବ, ଯଦି କୌଣସି ପ୍ରକାରର ଆପଣଙ୍କର ଅପରିସ୍ଥିତି ଆସୁଛି, ତେଣୁ ସେଠି ଆପଣମାନଙ୍କର କଣ୍ଟାକ୍ଟ କରାଯାଇ ପାରିବ। ତ ଏଠି ଆଉ ଗୋଟେ ଜିନିଷ ମଧ୍ୟ ଲେଖା ହେଇଛି ଯେ ଯଦି ସେନ୍ସିଟିଭ ଏରିଆରେ ଯେଉଁ ସିକ୍ୟୁରିଟି ସପୋର୍ଟ ମଧ୍ୟ ଲେଖା ହେଇଛି, ସେଇ ଜିନିଷଟା police personnel may be accompany ଯାଇପାରିବେ।
ଏନ୍ୟୁମରେଟର ସୁପରଭାଇଜରଙ୍କ ସହିତ। ତା ସହିତ ଆପଣମାନଙ୍କର ଯେଉଁମାନେ କମ୍ୟୁନିଟି ଲିଡର ଅଛନ୍ତି, ଯେଉଁମାନେ ସେଇ ଗାଁରେ, ମନେକର ଆପଣ ଗୋଟେ ଗାଁକୁ ଯାଉଛନ୍ତି, ସେଠି କନଫ୍ଲିକ୍ଟ ବାରମ୍ବାର ଆସୁଛି, ତ ସେଠି କ'ଣ କରିବେ ନା ଯେଉଁ କମ୍ୟୁନିଟି ଲିଡର ଅଛନ୍ତି, ହେଲା, ନେତା, କୁଜି ନେତା ସବୁ ଥିବେ, ତାଙ୍କୁ ମଧ୍ୟ ଆପଣମାନେ ଧରିକି ନିଜର କାମଟା ଆପଣମାନେ ସୁରୁଖୁରୁରେ କରେଇ ପାରିବେ, ଯୋଉଠିକି ପ୍ରୋବ୍ଲେମ ଆସିବ ନାହିଁ। କୁଜି ନେତାମାନଙ୍କୁ ଧରିଲେ ସହଜରେ କାମଟା ହେଇପାରିବ। ସରପଞ୍ଚ କିଏ ଥିବେ କି ଆପଣମାନଙ୍କର ୱାର୍ଡ ମେମ୍ବର ଥିବେ, ତାଙ୍କୁ ଆପଣମାନେ ଆଗ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିସାରିକି ଆପଣମାନଙ୍କର ତାଙ୍କ ପ୍ରେଜେନ୍ସରେ କାମ କଲେ ମଧ୍ୟ କାମ ସୁରୁଖୁରୁରେ ହେଇପାରିବ। ତାପରେ ଏନି ଇଣ୍ଡିଭିଜୁଆଲ ହୁ ଅବଷ୍ଟ୍ରକ୍ଟ, ଯେଉଁମାନେ ଅବଷ୍ଟ୍ରକ୍ଟ କରୁଥିବେ, ସେନ୍ସସ୍ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବେ ଡିସଚାର୍ଜ କରିବା ପାଇଁ, ତେଣୁ ତାଙ୍କ ଉପରେ ଲିଗାଲ ଆକ୍ସନ ମଧ୍ୟ ନିଆଯାଇପାରେ। ସେନ୍ସସ୍ ଆକ୍ଟ 1948 ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ, କେମିତି ସେ ବ୍ୟକ୍ତି ଜଣକ ଧରା ହେଇକି ଯାଉଛନ୍ତି, ଘୋଷାଡ଼ିକି ତାଙ୍କୁ ନେଉଛନ୍ତି। ତ ଏଇସବୁ ଜିନିଷ ଆପଣଙ୍କର ହେଇପାରିବ। ଯଦି କିଛି ବି ମିସବିହେଭ ଆପଣମାନେ କରୁଛନ୍ତି, ଆପଣମାନେ ଜଣାଇବେ। ତା ସହିତ ସେଇଟା ହେଉଛି punishable with fine or imprisonment। Fine ବି ଦେଇପାରନ୍ତି, ତା ସହିତ ଇମ୍ପ୍ରିଜମେଣ୍ଟ କେତେ ପର୍ଯ୍ୟନ୍ତ ନା 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାକୁ ଜେଲ୍ ହେଇପାରେ, ଯେଉଁମାନେ ସେନ୍ସସ୍ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି। ତେଣୁ ଏଇସବୁ ଜିନିଷକୁ ଆପଣ ମନେ ରଖିବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ଧନ୍ୟବାଦ।